ଦୁର୍ବନ୍ଧଠାରେ ଠାକୁରାଣୀ ଯାତ୍ରା ଉଦ୍ଯାପନୀ ଦିବସରେ ରାମାୟଣ ନାଟକ ଅନୁଷ୍ଠିତ। ଦୁର୍ବନ୍ଧଠାରେ ଠାକୁରାଣୀ ଯାତ୍ରା ଉଦ୍ଯାପନୀ ଦିବସରେ ରାମାୟଣ ନାଟକ ଅନୁଷ୍ଠିତ ହୋଇଯାଇଛି। ଆଜି ଯାତ୍ରାର ଉଦ୍ଯାପନୀ ଦିବସ ଥିବାରୁ ଭକ୍ତଙ୍କ ପାଇଁ ରାମାୟଣ ନାଟକ ପରିବେଷଣ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ଯୋଗ ଦେଇଥିଲେ। 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମର ଏହି ଠାକୁରାଣୀ ଯାତ୍ରା ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଥିବା ବେଳେ ପୂଜା କମିଟି ଦ୍ୱାରା ପରିଚାଳିତ ହୋଇଥିଲା। ମା ଠାକୁରାଣୀ ପ୍ରତ୍ୟେକ ଦିନ ଗ୍ରାମ ଭ୍ରମଣ କରିବା ସହ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୂଜା ପାଇଥାନ୍ତି। ସୂଚନାଯୋଗ୍ୟ ଯେ ଆଜି ଶେଷ ଦିନ ହୋଇଥିଲା ଏବଂ ମାଙ୍କ ଆଜ୍ଞାମାଳ ପାଇବା ପରେ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିସହିତ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସାହି ବାସିନ୍ଦାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।